ଆଲେ ଖେଲଲେ ଧାଲ ଦଉଲୁ ଗୀତ ଥୁଲୁଥିବୁ, ଆମେ ଏପଟେ ଖେଲଲେ ହାଲି ଦିଅ ଦେ।
ନିଆରେ କିଛି ନାହିଁ, ଆଜି ଆମ ଖୁସି ଉପରେ ଗୋଟେ ଝିଟିପିଟି ପଡିଗଲା ତ। କଥାରେ ଅଛି, ଝିଟିପିଟି ପଡିଲେ ନୂଆ ଜିନିଷ ମିଳେ। ଆଉ ମୋ ମାମୁଁ ଆଜି ଖୁସି ପାଇଁ ହଳେ ପାଉଁଜି ଧରିକି ଆସିଥିଲେ।
ସତ କଥା ନଟିଆ ଭାଇ, ମୋ ବୋଉ କହୁଥିଲା ତା ଛୋଟ ବେଳେ ତା ଉପରେ ଯେତେବେଳେ ଝିଟିପିଟି ପଡେ, ତାକୁ ତା ବାପା ମାନେ ମୋ ଅଜା ନୂଆ ନୂଆ ଜିନିଷ ଆଣିକି ଦିଅନ୍ତି।
ଆରେ ଜାଣିଛୁ ଡାଙ୍ଗ, ଏଇ କିଛି ଦିନ ତଳେ ମୋ ଅଙ୍କଲ ମୋ ମାଉସୀ ପାଇଁ ଗୋଟେ ସୁନା ହାର ଆଣି ଦେଇଛନ୍ତି। ପଚାରିଲାରୁ ଜଣା ପଡିଲା ସେଦିନ ତାଙ୍କ ବେକ ଉପରେ କୁଆଡେ ଝିଟିପିଟି ପଡିଥିଲା।
ହେଁ, ସବୁ ବେକାର କଥା। ମୋ ଉପରେ ତ କେତେ ଥର ଝିଟିପିଟି ପଡିଲାଣି, ମତେ ତ ମାଡ ଛଡା କାଇଁ ଆଉ କିଛି ମିଳୁନି।
ଆରେ ନେଉଳ, ତୋ ଉପରେ ନା ଝିଟିପିଟି ନୁହଁ, ଏଣ୍ଡୁଅ ପଡି ଯାଇଥିବ, ଆଉ ତୁ ତାକୁ ଝିଟିପିଟି ଭାବୁଥିବୁ।
ନଟିଆ ଭାଇ, ମୋ ଉପରେ ତ କାହିଁ ଝିଟିପିଟି ପଡୁନାହାନ୍ତି।
ସେଇଟା ଭାଗ୍ୟର କଥା। ହଉ, ସେତିକି ଥାଉ, ଚାଲ ଖେଳିବା।
ଆରେ ଡାଙ୍ଗ, ଶୁଣୁ ଶୁଣୁ, ସମସ୍ତେ ନିଜ ଦେହରେ ଝିଟିପିଟି ପକେଇ ଏତେ ଜିନିଷ ପାଉଛନ୍ତି, ମୁଁ ବି ଆଜି ମୋ ନିଜ ଦେହରେ ଝିଟିପିଟି ପକେଇବି ଆଉ ନୂଆ ଜିନିଷ ପାଇବି। ତୁ ଖାଲି ଧୈର୍ଯ୍ୟ ଧର।
ହେଲେ ନେଉଳ ଭାଇ, ତୁ ଝିଟିପିଟି କେମିତି ତୋ ନିଜ ଉପରେ ପକେଇବୁ କହିଲୁ?
ଆରେ don't worry, don't worry, ସେ କଥା ମୋ ଉପରେ ଛାଡ଼ିଦେ। ମାଇଁ, ଆମ ଘର ଭିତରେ ବହୁତ ଅଳନ୍ଧୁ ହେଇଯାଇଛି, ମୁଁ ଯାଉଛି ଝାଡି ଦେବି। ତମେ ଆଉ କେତେ କାମ ଏକା କରିବ ବା?
ମୁଁ ବି ନେଉଳ ଭାଇକୁ ସାହାଯ୍ୟ କରିବି।
ହଁ, ଆଜି ସୂରୁଜ କୋଉ ଦିଗରେ ଉଦୟ ହେଇଛି ବା? ତମେ ଦି ଜଣ ତ କେବେ ବି ଘର କାମ କରିବାକୁ ମନ ବଳାଅନି, ଆଉ ଆଜି ପୁଣି କଣ ହେଇଛି ମ?
ମାଇଁ, ତମେ ବିଶ୍ୱାସ କରିବନି, ଆଜି ଆମ ଆଖି ଖୋଲି ଯାଇଛି। ଆମେ ଆଜିଠୁ ଭଲ ପିଲା ହେଇଯାଇଛୁ ମାଇଁ।
ହଉ, ସେଇଠୁ ଝାଡୁ ନେଇକି ଯାଅ, କାମରେ ଲାଗିଯାଅ।
ଆରେ ଡାଙ୍ଗ, ସବୁଦିନ ଘରେ ଝିଟିପିଟି ବୁଲୁଥିବେ, ଯୋଉ ଦିନ ଖୋଜିବ ସେଇଦିନ ଗୋଟେ ବି ମିଳିବେନି। ହେଁ, ଦୁଃଖ ତ ଭାଗ୍ୟରେ ଲେଖା ଆଉ।
ହଁ ପରା, ଲାଗୁଛି ସବୁ ଝିଟିପିଟି ଯେମିତି ପିକନିକ କରିବାକୁ ହିମାଳୟ ପଳେଇଛନ୍ତି।
ଏ ଡାଙ୍ଗ ଡାଙ୍ଗ, ଶୁଣୁ ଶୁଣୁ, ଏ ହେଇ ହେଇ ହେଇ, ସେଇ ଫ୍ୟାନ ଉପରେ।
ସାଙ୍ଗମାନେ, ମୋର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଓ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।